ହରିଣ ଶାବକ ବର ଶାସକ ପୁଣି ଖେଳୁଥାନ୍ତି କୌତୂହଳେ ଯେ ସୀତା ଢାଳନ୍ତି ଜଳ ପିଇ ଦେଇଥାନ୍ତି ଦୁହେଁ ଭୋଳ ଯେ ସୀତା ଢାଳ। ମାମା ଡାକ ଶୁଭିଲା ଦୂରରୁ, ସୀତା ହୋଇଗଲେ ସ୍ଥିର। ଆପଣା ମଧ୍ୟରେ କଳିଗୋଳ କରି ଆସନ୍ତି ବେନି କୁମାର ଯେ।
ମାମା ଗୋ ଶୁଣ, ଉଷା ସବୁ ଗୁଣେ ମତେ ସାନ ଗୋ, ମାମା ଗୋ ଶୁଣ। ଅଜାଙ୍କର ଦାଢ଼ି ଗଲି ବୋଲି ଭିଡ଼ି ଏଡ଼ିକି ବଡ଼ାଇ କରୁ। କାନ ଧରି ପରା ଆଣିପାରେ ମୁଇଁ ଚିଆଁ ଛୁଆ ମା କଳୁ ଯେ।
ତେବେ କିଏ ସେ ସାନ ମାତା, କର ତୁମେ ସମାଧାନ ଗୋ, ତେବେ କିଏ ସେ ସାନ?
ମା।
କହନ୍ତି ସଧୀରେ ଜାନକୀ ବାବୁରେ, ବୀର ତୁମେ ଦୁଇ ଭ୍ରାତା।
ମା। ମା। ମା।
ଦିନେ ଏହି ବନ ସେ ପାର ଦୁନିଆ ତୁମ ନାମ ଘୋଷା ହେବରେ ପିତା ସମ ହୋଇବ, ଯୁଗ ଯୁଗରେ ନା ରହିବରେ ପିତା ସମ ହୋଇବ।
ମା। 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 ପିତା ଆମ୍ବ କିଏ ସେ ମାତା, ବୋଲନ୍ତି କି ସେଇ ଜଗତ ଜିତା। ପିତା ଆମ୍ବ କିଏ ସେ ମାତା? କେଉଁ ପରି ତାହାଙ୍କ ରୂପ, ପିନ୍ଧନ୍ତି କି ବକଳ ବାସ? କହ ଗୋ ଜନନୀ, ଏ ମନ ମାନେନି, କୁହ ଥରେ ଖୋଲି ତାହାଙ୍କ କଥା। ପିତା ଆମ୍ବ କିଏ ସେ ମାତା? କେଉଁ ବନେ ତାହାଙ୍କ ବାସ, ଆସନ୍ତିନି ଆମ୍ବର ପାସ। ମନେ କି ତାଙ୍କର ନ ପଡ଼େ ଆମ୍ଭକୁ, କରୁ ଏତେ ତୁହି କି ପାଇଁ ପିତା। ପିତା ଆମ୍ବ କିଏ ସେ ମାତା?
ଆହାରେ ମୋ ଧନ ଗୁଣୀ ରତନ, ଉଠ ମୋ ଗଣ୍ଠି ଧନ ମୋର ଶଙ୍ଖାଳିରେ ମୋ ଗଳା ମାଳି। ଅଜା ଶୁଣିଲେ ଦେବେଟି ଗାଳିରେ ମୋ ଧନ ମାଳି।
ଭାବିଛୁ ଆମ୍ବକୁ ବୁଲାଇ ଦେବାକୁ ଜାତି ଫୁଲ ପାଳା କୋଳି। ପିତା ସ୍ନେହ କଲ ହେବ କିଏ ମୂଲ୍ୟ, ଅନ୍ତର ଯାଉଛି ଜଳି ଗୋ। କିଏ ପୀତାମ୍ବର ମନ ଖୋଜୁଅଛି ନିରନ୍ତର ଗୋ। କିଏ ପିତା।
ବାରମ୍ବାର ପୁତ୍ରେ ପଚାରନ୍ତି ଏତେ ପିତା କଥା ଜାଣିବାକୁ। ଜାନକୀ ଆକୁଳେ ନେଲେ ତାକୁ କୋଳେ, ଡାକିଲେ ଶୁଣ ମୋ ବାବୁରେ, ଝରେ ନୟନୁ ଲୁହ। ସୀତା ସହି ନ ପାରନ୍ତି କହ ଯେ, ଝରେ ନୟନୁ ଲୁହ।
ତାହା ଦେଖି ପୁତ୍ର ମନେ ବହି ଦୁଃଖ, କୁହନ୍ତି କି ହେଲା ମା।
ଏକାଳେ ବାଲ୍ମିକୀ ଲବକୁଶ ଡାକି ଆସି ହେଲେ ଉପଗତ ଯେ ଦେଖି ସୀତାର ଆଖି। ଯତି ସମ ମହା ମନେ ଦୁଃଖୀ ଯେ ଦେଖି ସୀତାର ଆଖି। ଆରେ ମା, ତୁ ଲବକୁଶକୁ କୋଳେ ଧରି କ୍ରନ୍ଦନ କରୁଛୁ ମା? କାନ୍ଦ ନାହିଁ ମା, କାନ୍ଦ ନାହିଁ। ଆରେ ମା, ତୋ ପୁତ୍ରମାନଙ୍କୁ ମୋ ସହିତରେ ବିଦ୍ୟା ଶିକ୍ଷା କରିବା ପାଇଁ ପଠେଇ ଦେ ରେ ମା। ତୋ ପୁତ୍ର ଦିହଙ୍କୁ ମୋ ସହିତ ବିଦ୍ୟା ଶିକ୍ଷା କରିବାକୁ ପଠେଇ ଦେ।
ହଁ ପିତା।
ଦେ ରେ ମା।
ଯା ତୁମେ ବାପା ଧନ ମୋ ଲାବଣ୍ୟ ନିଧି। ଭାଗ୍ୟ ବଳରୁ ତୁମକୁ ଦେଇଛନ୍ତି ବିଧି। ପୋଛି
ଦର୍ଶକ ବନ୍ଧୁ, ବିଶେଷ ଘୋଷଣା, ମଞ୍ଚସ୍ଥ ନାଟକରେ ଅଭିନୟ।